ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ଏବେ ରେଡ଼ି ହେଇଯାଇଛି ଆଉ ଆମେ ଯାଉଛୁ, ଘରକୁ ଯାଉଛୁ। ଆଉ ସଡନଲି ପ୍ଲାନ୍ କଲୁ ଯିବା, ଟିକେ ବୁଲିକି ଆସିବା। ସାମ୍ସରେ ତ ସ୍କୁଲ ଖୋଲିନି, ସେଭେନ୍ଥରୁ ଖୋଲିବ। ଆଉ ସେଥିପାଇଁ ଆମେ ଭାବିଲୁ ଟିକେ ଯାଇକି ଘର ଆଡ଼େ ବୁଲିକି ଆସିବୁ। ବାବୁ ଅଛନ୍ତି ଆଉ ଫାର୍ମ ହାଉସ୍ ଯିବୁ, ଟିକେ ବୁଲିକି ଆସିବୁ। ତ ଆମେ ସେଇଠି ଯାଇକି କେମିତି କ'ଣ ଏନ୍ଜୟ କରୁଛୁ, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ହେଲାଣି ଟାଇମ୍ 2ଟା, ତ ଏବେ ବାହାରୁଛୁ ଆଉ ସବୁ ରେଡ଼ି ହେଲୁ। ସଡନଲି ପ୍ଲାନ୍ କଲୁ ତ କାଲି ପ୍ଲାନ୍ କଲୁ ରାତିରେ, ଆଉ କାଲି ରାତିରେ ପ୍ୟାକିଂ ଫ୍ୟାକିଂ କିଛି କରିପାରିନଥିଲୁ, ସୁଭାଷ ଭାଇ ପଳେଇଥିଲୁ। ସେଥିପାଇଁ ଆଜି ଏବେ ସବୁ ପ୍ୟାକିଂ କରିକି ରେଡ଼ି ହେଇକି ଏବେ ଯାଉଛୁ। ଆଉ ତ ଚାଲନ୍ତୁ ଦେଖିବା କେମିତି କ'ଣ ଆମେ ଯାଉଛୁ। ପାଇନାପଲ୍ ମୋର ବେଶୀ ଫେଭରେଟ୍ ଆଉ ସେଥିପାଇଁ ଅଣା ହେଇଥିଲା, କିନ୍ତୁ ଖାଇବାକୁ ଟାଇମ୍ ହେଲାନି ଆଉ ସେଥିପାଇଁ ହଜବେଣ୍ଡ କାଟି ଦେଉଛନ୍ତି, ନେଇକି ଯିବୁ, ବାଟରେ ଖାଇବୁ। ଆଉ ଆମେ ଏଠି ସବୁ ରେଡ଼ି ହେଇକି ତଳକୁ ଆସିଯାଇଛୁ। ସାମ୍ସରେ ମୁଁ, ହନି ଆଉ କାର୍କୁ ୱେଟ୍ କରୁଛୁ। ଯାଇଛନ୍ତି ହଜବେଣ୍ଡ ତଳକୁ କାର୍ ଆଣିବାକୁ। ଆଉ ତାପରେ ଆମେ ଯିବୁ, ଏବେ ବାହାରି ପଡ଼ିବୁ, ଟାଇମ୍ ତ ହେଇଗଲାଣି। ଆଉ ବାଟରେ ଆମେ ଲଞ୍ଚ କରିବୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗାଡ଼ିରେ ସବୁ ବସିଯାଇଛୁ। ଆଉ ଆମ ହନିକି ଟିକେ ବାନ୍ତି ହୁଏ ଗାଡ଼ିରେ ଯିବା ଆସିବା କଲେ, ତ ସେଥିପାଇଁ ତାକୁ ବାନ୍ତି ମେଡ଼ିସିନ ଦିଆହେଇଛି। ଆଉ ସେ ସେଥିପାଇଁ ଏଠି ଶୋଇଛି ପଛରେ। ଦେଖିପାରୁଥିବ, ତା ପାଇଁ ନ୍ୟୁଜ୍ ପେପର୍ ବି ପକା ହେଇଛି, କାଳେ ବାନ୍ତି ଲାଗିବ ବେଶୀ ବୋଲେ କରିଦେବ ସିଏ, ଥରେ ଥରେ କଣ୍ଟ୍ରୋଲ କରିପାରୁନି। ଆଉ ସାମ୍ସରେ ଦେଖରେ, ସାମ୍ସରେ, ଏ ସାମ୍ସରେ ହାଇ କର।
ହ୍ୟାଲୋ।
କାଇଁ ବାବୁସାନ ଘର କୋଡ଼ା ଦେଖିବା, ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ବାବୁସାନର ଘର। 4ଟା ହେଇଗଲାଣି, ତ ଆମେ ଏଇଠି ଖାଇବାକୁ ଗୋଟେ ଜାଗାରେ ରଖିଲୁ। ଆଉ ଏଇଠି ଆମେ ପନିର ବିରିୟାନୀ ଅର୍ଡ଼ର କରିଦେଇଥିଲୁ ତିନିଟା। ଆଉ ମୁଁ ତ ଘରେ ଟିକେ ପୁଲିହାରି ବନେଇଥିଲି, ପୁଲିହାରି ଟିକେ ଶ୍ରେୟକୁ ଖୁସି। ଆଉ ପ୍ରାୟ ଜର୍ଣ୍ଣି ଟାଇମ୍ରେ ମୁଁ କର୍ଡ଼ ରାଇସ୍, ଆଳୁ ଭଜା ଏମିତି ସବୁ ଧରେ, ନହେଲେ ନାହିଁ ନନଭେଜ୍ ଡେରେ ଚିକେନ୍ ବିରିୟାନୀ ଏମିତି ଧରିକି ଯାଏ। ଆଜି ଟିକେ ପୁଲିହାରି କରିଦେଇଛି। ଦେଖନ୍ତୁ, ଆମେ ଏଇଠି ବାଢ଼ୁଛୁ, ଏଇଟା ଟେବୁଲ୍ କରିଦେଇଛୁ, ବାଢ଼ୁଛୁ ମୁଁ, ଭାଇ ମୁଁ ମିଶିକି ବାଢ଼ୁଛୁ। ସେ ବିରିୟାନୀ ବାଢ଼ୁଛି, ମୁଁ ପୁଲିହାରି ବାଢ଼ୁଛି। ପନିର ବିରିୟାନୀ ପୁରା ସୁପର ଟେଷ୍ଟି। ଆଉ ପୁଲିହାରି ମୁଁ କରିଛି ଆଉ ବହୁତ ଟେଷ୍ଟି ହେଇଛି। ମୁଁ ଆର ରେସିପି ଆପଣମାନଙ୍କ ସହିତ ପରେ ସେୟାର କରିବି କେତେବେଳେ। ବଢ଼ିଆ ହେଇଛି। ମୁଁ ଆଜି ତେନ୍ତୁଳି ପକେଇକି କରିଛି ଆଉ ବେଳେବେଳେ ଲେମନ୍ ପକେଇକି ବି କରେ। ଲେମନ୍ ପକେଇକି କଲେ ହେଲେ ଭଲ ଲାଗୁଛି, ତେନ୍ତୁଳି ହେଲେ ଭଲ ଲାଗୁଛି। ସାମଶ୍ରେୟର ଏଠି ଫଟୋ ସୁଟ୍ ଚାଲିଥିଲା, ସ୍ଲୋ ମୋସନରେ ସେମାନେ କରୁଥିଲେ। ତାପରେ ଆମ ହନି ଗେଲିକି ବି ଟିକେ ବୁଲେଇବାକୁ ନିଆହେଲା, ଟିକେ ଫ୍ରେଶ୍ ଲାଗିବ ତାକୁ। ଆଉ ସୁସୁ ସୁସୁ କରିଦେଲା ସିଏ, ହେଲେ ଟିକେ ଫ୍ରେଶ୍ ହେଇକି ପୁରା ତାକୁ ଭଲ ଲାଗିଲା। ଆଉ ତାପରେ ଆମେ ଏବେ ବାହାରିବୁ। ଫ୍ରେଣ୍ଡସ୍, ଏବେ ଆମେ ବାଟରେ ଅଛୁ, ଟିକେ ଚା ପିଇ ରହିଲୁ। ଆଉ ହଜବେଣ୍ଡ ଡ୍ରାଇଭିଂ କରୁଥିଲେ, ତ ନିଦ ଲାଗିଲା ତାଙ୍କୁ ଆଉ ମୋତେ ବି ଟିକେ ଟିକେ ନିଦ ଲାଗୁଥିଲା। ମୋର ହନିର ଏଠି ଶୋଇପଡ଼ିଥିଲୁ। ତାପରେ ଚା ପିଇବାକୁ ସେ ମଉସାଙ୍କୁ ଚା ପାଇଁ କୁହାହେଇଛି ଆଉ ମୁଁ ହନି ବସିଛୁ। ଆଉ ସାମ୍ସରେ ଭାଇ ଆଉ ହଜବେଣ୍ଡ ସବୁ ପଳେଇଛନ୍ତି ଟିକେ ବାହାରେ ବୁଲିବାକୁ, ପବନ ଖାଇବାକୁ ଟିକେ ପଳେଇଛନ୍ତି। ଏଠି ଗୋଟେ ପାଖରେ ପୋଖରୀଟେ ଅଛି, ଟିକେ ଦେଖେଇଦେବି ମୁଁ ଆପଣଙ୍କୁ।
ସାମାନେ ସେମିତି ଛିଡ଼ା ହେଇଛି। ମୋ ସେ ଚା ବନଉଛନ୍ତି।
ଚା ବହୁତ ବଢ଼ିଆ କରିଛନ୍ତି ମଉସା, ଟେଷ୍ଟି ହେଇଛି। ମିଠା ବି ଠିକ୍ ଅଛି, ବେଶୀ ମିଠା ହେଇନି, ଭଲ ଲାଗୁଛି। ମୋ ହନିଟା ପାପ ଭୋକ ହେଇଥିବ, ହନିଟା ଜଗିକି ରହିଛି, ଆଉ କ'ଣ କରିବା।
I'm running out of air. Calling out Mayday.
କରୁଛି ନା। ହଁ, ତମେ ରଖିଦିଅ, ଥାଉ। ଭାଇ ନମସ୍କାର। ନମସ୍କାର ନା। ହଁ, କରୁଛି।
ତ ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଆଉ ଦେଖିପାରୁଥିବେ ଆମେ ଆସିଯାଇଛୁ ଘରକୁ। ଆଉ ଏଇଠି ମୋ ମଉସା ଆସିଥିଲେ, ମାଉସୀ ପଠାଇଥିଲା କାକରା ପିଠା। ମୁଁ ଆକ୍ଚୁଆଲି ଭିଡ଼ିଓ କରିବାକୁ ଭୁଲିଗଲି କାକରା ପିଠାର। ମୋ ମାଉସୀ ସବୁବେଳେ କ'ଣ ନା କ'ଣ ପଠେଇଥିବ ମୁଁ ଆସିଲେ, ଆଉ ଆଜି ପଠେଇଥିଲା।
ବ୍ଲାକ୍ କଲର।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ବୋଉ କେତେ ଖୁସି। ଆଉ 2 ଦିନ ପାଇଁ ଆମେ ଆସିଛୁ। ସାମସର ସ୍କୁଲ ଖୋଲିଯିବ ଆଉ ଯାଇପାରିବେନି କୁଆଡ଼େ, ତ ସେଥିପାଇଁ ଭାବିଲୁ ଆମେ ଘରକୁ ଆସିକି ଟିକେ ବୁଲିକି ଯିବୁ, ବାବା ବୋଉ ଖୁସି ହେବେ। ତାପରେ ଫାର୍ମ ହାଉସ୍ ବି ଦେଖିବାର ଅଛି। ଏମିତି ହେଇକି ହଜବେଣ୍ଡ ଏତେ ଦିନ ପରେ ଆସିଲା ପରେ ବି ଆମର ସୋଫି ଦେଖନ୍ତୁ କେତେ ଜଲ୍ଦି ସେ ଚିହ୍ନି ଯାଉଛି ଆଉ ଗେଲ ହେଉଛି, ଖାଲି ଗେଲ କରିବ ବୋଲି କହୁଛି। ଆଉ ହନି ସୋଫି ପୁରା ଫ୍ରେଣ୍ଡ, ସେମାନେ ତ କିଛି ଆଉ ଭୁକାଭୁକି ନାହିଁ, ଆରାମରେ ଫ୍ରେଣ୍ଡଲି ରହୁଛନ୍ତି। କିନ୍ତୁ ଆମେ ରାତିରେ ହିଁ ସେଇଠି ଡିନର୍ କରିକି ଫାର୍ମ ହାଉସ୍ ଆସିବୁ ହେରି, ଆଉ ସେଥିପାଇଁ ଆମେ ଏବେ ଜଲ୍ଦି ଜଲ୍ଦି ଟିକେ ଫ୍ରେଶ୍ ହେଇକିରି ଖାଇବୁ, ତାପରେ ଯିବୁ। ଆମେ ଆସିଲା ବେଳେ ସୁଇଟ୍ ସବୁ ନେଇକି ଆସିଥିଲୁ। ଆଉ ଏଇଟା ହେଉଛି ମୈସୂର ପାକ। ଏଇଟା ହେଉଛି ମୋ ବୋଉର ବେଶୀ ଫେଭରେଟ୍। ଆମ ଅଜା ଥିଲାବେଳେ ସବୁବେଳେ ବୋଉ ପାଇଁ 2-3 କିଲୋ ପଠେଇଥିବେ, ବୋଉର ବେଶୀ ଫେଭରେଟ୍ ବୋଲି। ଆଉ ଆମେ କିଏ ଖାଇବୁନି ଏଇଟା, ବୋଉ ଏକା ଖାଇବ। ଆଉ ଏବେ ମୋ ହଜବେଣ୍ଡକୁ ବି ସେଇଟା ଇଚ୍ଛା ଆଉ ବୋଉଙ୍କୁ ଇଚ୍ଛା ବୋଲି ସବୁବେଳେ ବୋଉ ପାଇଁ ସେ ଧରିକି ଆସିବେ ଯେମିତି ହେଲେ। ଆଉ ଥରେ ବନେଇଥିଲେ ବି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମାନସ ଯାଇକି ବ୍ରହ୍ମପୁରରୁ ନାନ୍ ଧରିକି ଆସିଥିଲା। ବହୁତ ସଫ୍ଟ ନାନ୍, ବୋଉ ଦେଖାଉଛି। ଆଉ ବ୍ରହ୍ମପୁର ନାନ୍ ସବୁଠୁ ବେଷ୍ଟ। ଆଉ ବୋଉ ଏଇଠି ବଟର ପନିର ମସଲା କରିଥିଲା। ମୋ ବୋଉର ପନିର ବଟର ମସଲା ସାମ୍କୁ ବେଶୀ ଖୁସି, ସାମ୍ସରେ ଦୁଇ ଜଣ ଯାକ ଖୁସି, ସାମ୍କୁ ବେଶୀ ପସନ୍ଦ। ଆଉ ଆମ ସମସ୍ତଙ୍କୁ ଭଲ ଲାଗେ। ଆଉ ଇଏ ବି ଖୁସି ହେଲେ ବେଶୀ ଖାଇକି, ଆଉ ବୋଉର ବେଶୀ ଟେଷ୍ଟି ବୋଲି। ତ ସେଥିପାଇଁ ବୋଉ ଘରେ ବନେଇଥିଲା, ବାହାରୁ କିଣିକି ଅଣା ହେଇନଥିଲା ତରକାରୀ। ଆଉ ଏବେ ଆମେ ଆସିକି ଫାର୍ମ ହାଉସ୍ରେ ପହଞ୍ଚି ଯାଇଛୁ। ଆଉ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଭଲରେ ପୁରା ଫାର୍ମ ହାଉସ୍ ଟୁର୍ କରେଇବି। ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, bye bye, take care, thank you, thanks for watching.